ଗତକାଲି ଗୋଟେ ଭିଡ଼ିଓ ବନେଇଥିଲି, ଦଶମ ରେଜଲ୍ଟ କେବେ ବାହାରିବ ଗୋଟେ ଦିନ ନେଇକି। କିନ୍ତୁ ସେ ଭିଡ଼ିଓରେ ମୋତେ ବହୁତ ସାରା କମେଣ୍ଟ ଆସିଥିଲା, ପାଖାପାଖି 26ରୁ 27ଟା କମେଣ୍ଟ ଯେ ଭାଇ, ମେ 17 ତାରିଖ ଦିନ ଦଶମର ରେଜଲ୍ଟ ବାହାରିବ, ଆପଣ କାହିଁକି ଆଡୁ ସାଡୁ ଗପ ମାରୁଛନ୍ତି? ମେ 17 ତାରିଖ ଦିନ ପରେ ରେଜଲ୍ଟ ବାହାରିବ। ଆଜି ହେଉଛି ମେ 17 ତାରିଖ, କ'ଣ ରେଜଲ୍ଟ ବାହାରିଲା? ଦେଖ, ମୁଁ ଯାହା ବି ଆପଣଙ୍କୁ ଅପଡେଟ୍ ଦେଉଛି ନା, ତାହା ମୁଁ ମୋ ନିଜ ମନରୁ ଜଣାଉନି। ଯାହା ସବୁ ଅପଡେଟ୍ ଆସୁଛି, ନ୍ୟୁଜ୍ ଦେଖି ସାରିବା ପରେ ଯାଇକି ମୁଁ ଆପଣଙ୍କୁ ସେ ଅପଡେଟ୍ କରାଉଛି। ଯାହାକି ବହୁତ ସାରା ଲୋକମାନେ ମୋତେ ମୋ ପୂର୍ବ ଭିଡ଼ିଓରେ କମେଣ୍ଟ କରିଥିଲେ, ଯାହାକି ମେ 17 ତାରିଖରେ ରେଜଲ୍ଟ ବାହାରିବ ବୋଲି। ଆଉ ମୁଁ ବୁଲି ବୁଲିକି ସମସ୍ତ କମେଣ୍ଟକୁ ରିପ୍ଲାଏ କରିଛି ଯେ ଭାଇ, ହଉ ଠିକ୍ ଅଛି, 17 ତାରିଖ ହଉ, ଆପଣ ପୁଣି ମୋତେ କମେଣ୍ଟ କରିକି ଜଣେଇବେ ଯେ ଦଶମ ରେଜଲ୍ଟ ବାହାରିଲା କି ନାହିଁ ବୋଲି। ତ ଫାଇନାଲି ଆଜି ହେଉଛି 17 ତାରିଖ ଆଉ ଆଜି ଦଶମ ରେଜଲ୍ଟ ବାହାରିବାକୁ ଯାଉନାହିଁ। ତ କେବେ ବାହାରିବ ଦଶମ ରେଜଲ୍ଟ, ଅଲରେଡ଼ି ମୁଁ ଆପଣଙ୍କୁ ଗୋଟେ ଅପଡେଟ୍ କରିକି ଜଣେଇ ଦେଇଥିଲି। ଆଉ ବର୍ତ୍ତମାନ ନ୍ୟୁଜ୍ର ଗୋଟେ ଆର୍ଟିକାଲରେ ଅଲରେଡ଼ି ଆର୍ଟିକାଲଟି ଆସିସାରିଛି। କ'ଣ ଆସିଛି ଅପଡେଟ୍, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଦେବାକୁ ଯାଉଛି। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ପୁରା ଡିଟେଲ୍ସରେ ମୁଁ ଆପଣଙ୍କୁ ଆର୍ଟିକଲ ସହିତ ଦେଖାଉଛି, ଆପଣ ଦେଖନ୍ତୁ। ମେ ଶେଷ ସପ୍ତାହରେ ମ୍ୟାଟ୍ରିକ ପରୀକ୍ଷା ଫଳ। ମ୍ୟାଟ୍ରିକ ସହ ମଧ୍ୟମା ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ଫଳ ଏକାକାଳୀନ ପ୍ରକାଶ ପାଇବ। ଫଳ ପ୍ରକାଶନ ସମୟରେ ଛାତ୍ରଛାତ୍ରୀ ଡିଜିଟାଲ ସାର୍ଟିଫିକେଟ୍ ଗ୍ରହଣ କରିପାରିବେ। ଏଥିପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଡିଜିଟାଲ ସାର୍ଟିଫିକେଟ୍ ପାଇବା ସଂକ୍ରାନ୍ତୀୟ ଏକ ସଚେତନତା କାର୍ଯ୍ୟକ୍ରମ ଆସନ୍ତା 18 ତାରିଖରେ କଟକରେ କରାଯିବାକୁ ସ୍ଥିର କରାଯାଇଛି। ଏଥିରେ ପ୍ରମାଣପତ୍ରଟି କିଭଳି ଡାଉନଲୋଡ୍ କରିବେ, ସେ ବିଷୟରେ ସଚେତନ କରାଯିବା ସୂଚନା ମିଳିବ। ଯାହାକି ଆପଣ ଏଇଠୁ ହିଁ ଅପଡେଟ୍ ପାଇପାରୁଥିବେ, ଯାହାକି ଏଇ ମେ ମାସର ଶେଷ ସପ୍ତାହରେ ଯାଇକି ମ୍ୟାଟ୍ରିକ ପରୀକ୍ଷା ଫଳ ବାହାରିବ, ଯେଉଁଟାକି ଗତକାଲି ଅଲରେଡ଼ି ମୁଁ ଭିଡ଼ିଓ ବନେଇକି ଜଣେଇଥିଲି। କିନ୍ତୁ ଆପଣମାନଙ୍କର ବହୁତ ସାରା ଗାଳି ବି ମୁଁ ଶୁଣିଛି ଯେ ଭାଇ, ତୁ କାହିଁକି ଭୁଲ କଥା କହୁଛୁ, 17 ତାରିଖ ରେଜଲ୍ଟ ବାହାରିବ ବୋଲି ଅଲରେଡ଼ି ଗୁଗଲରେ ଅପଡେଟ୍ ଆସିଛି। ଦେଖ ଭାଇ, ମୁଁ ଆଉଥରେ ବି ଆପଣଙ୍କୁ ଜଣାଉଛି, ଯାହା ବି ଅପଡେଟ୍ ଆସୁଛି ମୁଁ ମୋ ନିଜ ମନରୁ ଜଣାଉନି। ଯାହା କିଛି ନ୍ୟୁଜ୍ ଆସୁଛି, ନ୍ୟୁଜ୍ ଦେଖି ସାରିବା ପରେ ଯାଇକି ମୁଁ ଆପଣଙ୍କୁ ଅପଡେଟ୍ କରୁଛି।